ସେଠୀ, ଯୁବ ସମାଜସେବୀ।
ଆଚ୍ଛା, ଆପଣଙ୍କର ଏକ ଭିଡ଼ିଓ ଭାଇରାଲ ହେବାର ଲାଗିଛି, ଯେଉଁ କି ଆପଣ ବିରିଞ୍ଜିପୁର ପଞ୍ଚାୟତରେ ସରପଞ୍ଚ ଅତି ରୂପେ ଆପଣ ଟିକେଟ୍ ପାଇଥିଲେ ବିଜେପି ତରଫରୁ, ଯାହାକି ଆପଣ ଆଜି ପରାଜୟ ହେଇଯାଇଛନ୍ତି। ସେ ପରାଜୟକୁ ନେଇ ଏବଂ ଜୟ ଲାଭକୁ ନେଇ ଏକ ଭିଡ଼ିଓ ଭାଇରାଲ ହେବାର ଲାଗିଛି, ୟାକୁ ନେଇ କ'ଣ କହିବେ ଆପଣ?
ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିରିଞ୍ଜିପୁର ଗ୍ରାମ ପଞ୍ଚାୟତରୁ ମୋର ସହଧର୍ମିଣୀ ରଜନୀ ସେଠୀ ବିଜେପି ଦଳ ତରଫରୁ ସରପଞ୍ଚ ପ୍ରାର୍ଥିନୀ ରୂପେ ପ୍ରତିଦ୍ୱନ୍ଦିତା କରୁଥିଲେ ଏବଂ ଅଳ୍ପ ଭୋଟ ବ୍ୟବଧାନରେ ପରାଜିତ ମଧ୍ୟ ହୋଇଛନ୍ତି। କିନ୍ତୁ ପରାଜିତ ହୋଇଥିଲେ ମଧ୍ୟ ଆମେ ଲୋକଙ୍କ ସହ ରହିଛୁ ଏବଂ ଲୋକଙ୍କ ସାଙ୍ଗରେ ଥିବୁ। ଲୋକଙ୍କର ସୁଖ ଦୁଃଖରେ ସାଥୀ ହୋଇ ଆମେ 5 ବର୍ଷ ଲୋକଙ୍କର ସେବା କରିବୁ। ମୁଁ ହାରିଛି ସତ, କିନ୍ତୁ ମନୋବଳ ମୋର ଦୃଢ଼ ଅଛି। ଯେହେତୁ ମୁଁ ଜଣେ ପରୋପକାରୀ, ସବୁବେଳେ ଦୀର୍ଘ ବର୍ଷ ହେଲା ସମାଜ ସେବା କରିଆସୁଛି ଏବଂ ଲୋକଙ୍କର ସୁଖ ଦୁଃଖର ସାଥୀ ହୋଇ ରହିଛି। ଦୀର୍ଘ 5 ବର୍ଷ ଲୋକଙ୍କର ସେବା କରିବି। ହାରିଥିଲେ ମଧ୍ୟ ମନରେ ଦୁଃଖ ନାହିଁ ଏବଂ ଲୋକଙ୍କର ସେବା କରିବି। ବ୍ଲକ ପିଣ୍ଡାରେ ବସିଯାଇ ଲୋକଙ୍କର ସୁଖ ଦୁଃଖର ସାଥୀ ହେବି ଏବଂ ଲୋକଙ୍କର ସୁଖ ଦୁଃଖକୁ ସାଥୀ ହୋଇ ଲୋକଙ୍କର ଅସୁବିଧା ସୁବିଧାକୁ ପ୍ରଶାସନ ପାଖରେ ପହଞ୍ଚାଇବି ଏବଂ ଲୋକଙ୍କର ସମସ୍ତ କାର୍ଯ୍ୟକୁ ମଧ୍ୟ ସମ୍ପାଦନ କରିବାକୁ ଚେଷ୍ଟା କରିବି। ଯେହେତୁ ମୋର ପଞ୍ଚାୟତବାସୀ, ମୋର ସମସ୍ତ ବାପା ମା, ଭାଇ ଭଉଣୀ ଏବଂ ମୋର ଶିକ୍ଷିତ ସମାଜ, ଗୁରୁଜନ, ବୁଦ୍ଧିଜୀବୀ ସମସ୍ତେ ମୋତେ ବହୁତ ଭୋଟ ଦେଇକି ମୋ ସାଙ୍ଗରେ ରହିଥିଲେ। ମୁଁ ସେମାନଙ୍କ ସହ ସୁଖ ଦୁଃଖରେ ସାଥୀ ହୋଇ ରହିବାକୁ ଚେଷ୍ଟା କରୁଛି ଏବଂ ସେମାନଙ୍କର ସୁଖ ଦୁଃଖରେ ଭାଗି ହୋଇ ସେମାନଙ୍କର 5 ବର୍ଷ ସେବା କରିବି। ପରାଜୟ ହୋଇଥିଲେ ମଧ୍ୟ ଆଗକୁ ସେମାନଙ୍କ ସହ ଲଢ଼େଇ କରିବି, ସେମାନଙ୍କର ସୁଖ ଦୁଃଖରେ ସାଥୀ ହେବି ଏବଂ ସମସ୍ତଙ୍କୁ ନିଜ ପରିବାର ଭଳି ଭାବୁଛି। ମୁଁ ପଞ୍ଚାୟତବାସୀ ସମସ୍ତଙ୍କର ସୁଖ ଦୁଃଖର ସାଥୀ ହୋଇ ରହିବି ଏବଂ ପୁଣି 5 ବର୍ଷ ଲୋକଙ୍କର ସେବା କରିବି। ପ୍ରଶାସନ ପାଖରେ ଲୋକଙ୍କର ସୁବିଧା ଅସୁବିଧାକୁ ପହଞ୍ଚାଇବାକୁ ମଧ୍ୟ ଚେଷ୍ଟା କରିବି। ମୁଁ ପରାଜୟ ହୋଇଥିଲେ ମଧ୍ୟ ଦୁଃଖ ନାହିଁ, କାହିଁକି ନା ମୁଁ ଯେହେତୁ ବହୁତ ଦିନରୁ ସମାଜ ସେବା କରିଆସୁଛି, ସମାଜ ସେବାକୁ ମୋର ନୀତିଦିନିଆ ଘଟଣା ଭଳି ମୁଁ ଭାବି ନେଇଛି। ସେଇଥିପାଇଁ ମୁଁ ପରାଜୟ ହୋଇଥିଲେ ମଧ୍ୟ ବିଜୟ ଲାଭ କରିଥିବା ଭଳି ମନେକରି ଲୋକଙ୍କର ସେବା କରିବି ଏବଂ ଲୋକଙ୍କର ସୁଖ ଦୁଃଖର ସାଥୀ ହେବି ଏବଂ ବ୍ଲକ ପ୍ରଶାସନଙ୍କ ପାଖରେ ଲୋକଙ୍କର ସୁବିଧା ଅସୁବିଧାକୁ ପହଞ୍ଚେଇ ଲୋକଙ୍କ ସାଙ୍ଗରେ ରହିବି ଏବଂ ଲୋକଙ୍କର ସବୁ କାର୍ଯ୍ୟକୁ ପୂର୍ଣ୍ଣ କରିବାକୁ ମଧ୍ୟ ଚେଷ୍ଟା କରିବି।